ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ନୁଆଁ ଚାଉଳ ଖିରି, ଯେଉଁ ନୁଆଁ ଚାଉଳ ଖିରି ଖାଇବା ପାଇଁ ବର୍ଷ ଯାକ ପୁରା ଅପେକ୍ଷା କରିବାକୁ ପଡ଼ିଥାଏ। ତ ଆପଣମାନଙ୍କୁ ବି ନୁଆଁ ଚାଉଳ ଖିରି ନିହାତି ଭାବରେ ପସନ୍ଦ ଲାଗୁଥିବ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଆଜି ଆମର ନୁଆଁ ଚାଉଳ ଖିରିଟିକୁ ବନେଇବି। ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ନୂଆ ଚାଉଳକୁ ବତୁରେଇକି ରଖିଦେଇଛି। କେତେ ସୁନ୍ଦର ଭାବରେ ବତୁରି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ବତୁରିଛି। 2 ଘଣ୍ଟା ହେଲା ମୁଁ ବତୁରେଇକି ରଖିନେଇଥିଲି। ଏବେ ଆମେ ମାଟି ହାଣ୍ଡିରେ ଖିରି ବନେଇବା। ମାଟି ହାଣ୍ଡିକୁ ବ୍ୟବହାର କରିବା, କାହିଁକି ନା ଏଇଟା ନୂଆ ଚାଉଳରେ ଆମେ ଖିରି ବନେଇବା, ତ ମାଟି ହାଣ୍ଡିରେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ମାଟି ହାଣ୍ଡିକୁ ମୁଁ ବସେଇ ଦେଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଫୁଟିବା ଯାଏ ଆମେ ତାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ବତୁରେଇକି ରଖିଥିବା ନୂଆ ଚାଉଳକୁ ସେଥିରେ ଦେଇଦେବା। ପୁଣି ଆମେ ଘୋଡ଼େଇ ଦେବା। ଏବେ ଆମେ ଲୁଣ ଗୋଟେ ଚାମଚ ଦେବା। ବହୁତ ଜଣ କ୍ଷୀରିରେ ଲୁଣ ୟୁଜ୍ କରନ୍ତିନି, କିନ୍ତୁ ମୁଁ ଆମର ନୂଆ ଚାଉଳ କ୍ଷୀରି ତ ଟିକେ ଲୁଣକୁ ବି ଦେବା, ଭଲ ଲାଗିବ। ବେଶୀ ଦେବାନି। ଲୁଣଟା ପକାଇଲେ କ'ଣ ନା ଆମର ଚାଉଳଟା ବହୁତ ଜଲ୍ଦି ସେ ସିଝିଯିବ, ତ ସେଥିପାଇଁ ମୁଁ ଜଷ୍ଟ ଲୁଣ ଦେଇଛି। ଆପଣମାନେ ବି ଗୋଟେ ବର୍ଷ ଅପେକ୍ଷା କରୁଛନ୍ତି ନା ନୂଆ ଚାଉଳ କ୍ଷୀରି ଖାଇବା ପାଇଁ? ନୂଆ ଚାଉଳ କ୍ଷୀରି ଖାଇବା ପାଇଁ ସମସ୍ତଙ୍କର ବହୁତ ପସନ୍ଦ। ଯେତେବେଳେ ଆମର ବର୍ଷକୁ ବର୍ଷ ଧାନ ଅମଳ ହୁଏ, ସେଇ ସମୟରେ ଆମର ନୂଆ ଚାଉଳ କ୍ଷୀରିଟା କେତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ତାର ନୂଆ ଚାଉଳର ଯେକୌଣସି ଆପଣମାନେ ପିଠା ହେଉ କି ମିଠା ହେଉ କି ପୋଡ଼ ପିଠା ହେଉ, କ୍ଷୀରି ହେଉ କି କାଞ୍ଜି ହେଉ, ଯାହା ବି ବନାନ୍ତୁ, ବହୁତ ଖୁସି ଲାଗେ ଖାଇବା ପାଇଁ। ତାର ସ୍ୱାଦ ବହୁତ ନିଆରା, ପୁରା କ୍ରିମି କ୍ରିମି ଲାଗୁଥିବ ଯେତେବେଳେ ନୂଆ ଚାଉଳରେ ଯେକୌଣସି ଜିନିଷ ଆପଣ ବନେଇକି ଖାଆନ୍ତୁ। ଏବେ ଆମେ ଚିନିକୁ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଗୁଡ଼କୁ ବି ଦେଇପାରିବେ। ଏବେ ଆମେ କ୍ଷୀରିରେ ଦେବା ସମୟ ଆସିଗଲା ଆମର ନଡ଼ିଆ କୋର। ଚାଉଳ କ୍ଷୀରିରେ ଡ୍ରାଇ ଫ୍ରୁଟ୍ ଦେବାର କିଛି ବି ଦରକାର ନାହିଁ। ଆମର ନୂଆ ଚାଉଳ କ୍ଷୀରିରେ ସବୁବେଳେ ନଡ଼ିଆ ହିଁ ବହୁତ ଭଲ ଲାଗିଥାଏ। ଆମର ନୂଆ ଚାଉଳର କ୍ଷୀରିକୁ ଦୁଇ ଗୁଣା ଟେଷ୍ଟି ବନେଇବ ନଡ଼ିଆ। ତ ନଡ଼ିଆ କୋର ନିହାତି ଭାବରେ ଦିଅନ୍ତୁ, ତ ନୂଆ ଚାଉଳ କ୍ଷୀରିଟା ଖାଇବା ପାଇଁ ପୁରା ମଜା ଆସିଯିବ। ଏବେ ଆମେ କ୍ଷୀରକୁ ଆଡ଼୍ କରିଦେବା।
ଏବେ ଆମେ ଅଳେଇଚକୁ ରଖିଛି, ତାକୁ ଆମେ ଏବେ ଦେଇଦେବା। ଏବେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଖିରି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ କେତେ ପତଳା ଲାଗୁଛି। ଥଣ୍ଡା ହେଇଗଲେ ସେ ପୁରା ଗାଢ଼ା ବନିଯିବ। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। କାହାକୁ ନୁଆଁ ଚାଉଳ ଖିରି ଖାଇବା ପାଇଁ ଭଲ ଲାଗେ, ଆମ ଘରକୁ କୁଣିଆ ହେଇକି ଆସନ୍ତୁ, ଖାଇକି ଯିବେ। କେତେ ବଢ଼ିଆ ବାସ୍ନା ଆସିଲାଣି, ବହୁତ ସ୍ୱାଦିଷ୍ଟ ବାସ୍ନା। ମୋ ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.